ବିଏମସି ଅଫିସ ଘେରିଲେ ଶହ ଶହ ସଫେଇ କର୍ମଚାରୀ। ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କର ଝାଡୁ ଛାଡ଼ ଆନ୍ଦୋଳନ। ଆଜି ରାଜମହଲ ଛକରୁ ଶୋଭାଯାତ୍ରା କରି ବିଏମସି ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଶହ ଶହ ସଫେଇ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 15,000 ଟଙ୍କା ମାସିକ ପାରିଶ୍ରମିକ ଦାବି କରି ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ସେପଟେ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ଠପ୍ ହୋଇଯାଇଛି ସଫେଇ କାର୍ଯ୍ୟ। ଭୁବନେଶ୍ୱର 55ଟି ୱାର୍ଡ ପ୍ରଭାବିତ ହେଲାଣି। ପ୍ରତି ୱାର୍ଡରେ ଅଳିଆ ଗଦା ହୋଇଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡ଼ିଲାଣି ପରିବେଶ। ଏ ସମୟରେ ନିଜ ୱାର୍ଡ ସଫା ରଖିବା ପାଇଁ ଝାଡୁ ମାରିଛନ୍ତି ନିଜେ କର୍ପୋରେଟର। ପୁରୁଣା ଭୁବନେଶ୍ୱର 54 ନମ୍ବର ୱାର୍ଡ କର୍ପୋରେଟର ଶିବପ୍ରସାଦ ବେହେରା ଝାଡୁ ମାରି ରାସ୍ତା ସଫା କରୁଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି ଅଧିକ ସୂଚନା?
ମଧୁ, ଦେଖନ୍ତୁ, ଯେଭଳି ଭାବେ ଯେଉଁ ସଫେଇ କର୍ମଚାରୀଙ୍କ ଝାଡ଼ୁବନ୍ଦ ଆନ୍ଦୋଳନ ନିଶ୍ଚୟ ରାଜଧାନୀର ପରିମଳ ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକିଛି ବର୍ତ୍ତମାନ। କାହିଁକିନା ଦୀର୍ଘ 2 ଦିନ ହେଲାଣି ସହରରେ ସଫେଇ ହୋଇପାରୁନଥିବାରୁ ଏବେ ଯେଉଁ ସଫେଇ କର୍ମଚାରୀମାନେ ବର୍ତ୍ତମାନ ବିଏମ୍ସି ଅଫିସ ଆଗରେ ଘେରାଉ କରିଛନ୍ତି, ତାଙ୍କୁ ମଧ୍ୟ ଜଗି ରହିଛନ୍ତି ପୋଲିସ। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଇଏ ହେଉଛି ଭୁବନେଶ୍ୱର ବିଏମ୍ସିର ମୁଖ୍ୟାଳୟ, ଯେଉଁଠିକି ସଫେଇ କର୍ମଚାରୀମାନେ ଆଜି ଝାଡ଼ୁ ଟଲି ଧରି ବିଏମ୍ସି ମୁଖ୍ୟାଳୟରେ ସେ ପ୍ରତିବାଦ କରୁଛନ୍ତି। କାହିଁକିନା ଯେଉଁ ସହର ଏହି ସଫେଇ କର୍ମଚାରୀଙ୍କ ପାଇଁ ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା ଏବଂ ସ୍ୱଚ୍ଛତା ରାଙ୍କିଙ୍ଗରେ ମଧ୍ୟ ଉପରକୁ ଉଠିଥିଲା, ସେଇ ସଫେଇ କର୍ମଚାରୀଙ୍କୁ ବିଏମ୍ସି ଅଣଦେଖା କରୁଥିବା ଅଭିଯୋଗ ନେଇ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। 2 ଦିନ ହେଲାଣି ରାଜଧାନୀର ପାଖାପାଖି 55ରୁ ଅଧିକ ୱାର୍ଡରେ ଅଳିଆ ଉଠୁନି। ମାଉସୀ, ଆପଣ ଝାଡ଼ୁ ଧରିକି କାହିଁକି ଷ୍ଟ୍ରାଇକ୍ କରୁଛନ୍ତି? କ'ଣ ଡିମାଣ୍ଡ ସବୁ କରୁଛନ୍ତି, କାହିଁକି, କାରଣ କ'ଣ?
ଆମ ଦରମା ବଢ଼ଉନି, ଆମକୁ କିଛି ଆମ କଥା ବୁଝୁନି। ଆଉ କ'ଣ ପିଏଫ୍ ନାହିଁ, ଏସ୍ଆଇ ନାହିଁ, କିଛି ନାହିଁ। ତାପରେ ଆମ ଦରମା ପତ୍ର ବଢ଼ଉନାହିଁ ବି। 9,000 ଟଙ୍କାରେ କୁଆଡ଼େ ଆମ ଘର ଚଳିବ?
2 ଦିନ ହେଲାଣି ବନ୍ଦ କରିଛନ୍ତି, କାମ ହେଲୁନି, ଅଳିଆ ଉଠୁନି ବିନା ୱାର୍ଡରୁ।
ଆମେ ସବୁ ୱାର୍ଡ ଆଜ୍ଞା, ଆମେ ସବୁ ୱାର୍ଡ ବନ୍ଦ କରିଛୁ। ବଛା ବଛି ଆମେ କାମ କରିପାରିବୁ ନାହିଁ। ଆମକୁ ଆରମ୍ଭରୁ ଝାଡ଼ୁ ଟଲି ପୋଷ୍ଟରେ ରଖାଯାଇଥିଲା, ଆମେ ଝାଡ଼ୁ ମାରୁଛୁ। ଦେଖନ୍ତୁ ଆଜ୍ଞା, ଆମେ କେତେବେଳେ ବାଛିବୁ କହୁନାହାନ୍ତି? ରୋଡରୁ ବାଲି ଭିରିକି ଆଣିବୁ ଘରକୁ, ପୁଣି ତାକୁ ସେ ବାଲିକି ଗଦା କରିବୁ, ପୁଣି ଗଳି କନ୍ଦି କାମ କରିବୁ, ପୁଣି ମେନ୍ ରୋଡ କାମ କରିବୁ, ପୁଣି ଡିଭାଇଡ ତାକୁ ମାରିବୁ। ଆମେ ବାଛିବୁ କେତେବେଳେ? ସମୟ କାହିଁ?
ଅଳିଆ ସେଗ୍ରିଗେସନ ଗୋଟେ ବଡ଼ ସମସ୍ୟା ରହିଛି। ଆପଣମାନେ ତ ବହୁତ ଷ୍ଟ୍ରାଇକ୍ କଲେଣି, ବହୁତ ଦିନ ପୂର୍ବରୁ ମଧ୍ୟ ଡିମାଣ୍ଡ କରୁଥିଲେ। ବର୍ତ୍ତମାନ ଅଳିଆ ସେଗ୍ରିଗେସନକୁ ନେଇ ଆପଣ ସମସ୍ୟା ଉଠାଇଛନ୍ତି, ଆଉ ଗୋଟେ ଦରମା ଗୋଟେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି।
ଆଜ୍ଞା, ମୁଖ୍ୟ ପ୍ରମୁଖ ଦାବିଟା ଆମର ଥିଲା 9,000ରୁ 15,000 ଟଙ୍କା ବୃଦ୍ଧି କରିବା ପାଇଁକି ଏବଂ ଯେଉଁ ସମସ୍ୟାଟା ବର୍ତ୍ତମାନ ବିଏମ୍ସି ପଦକ୍ଷେପ ନେଇଛନ୍ତି, ସେଗ୍ରିଗେସନ କରିବା ପାଇଁକି ଝାଡ଼ୁଦାରମାନଙ୍କୁ, ଟଲିଦାରମାନଙ୍କୁ କୁହାଯାଇଛି। ସେଇ ପ୍ରତିବାଦରେ ଆମେ ବାରମ୍ବାର ତାଙ୍କୁ ଆମେ ଜଣେଇଛୁ କି ଏଇଗୁଡ଼ା ଆମେ କରିପାରିବୁନି। ଆମର ଯେଉଁ ମୁଖ୍ୟ
ବର୍ତ୍ତମାନ କୌଣସି ଆଲୋଚନା ପାଇଁ ବିଏମ୍ସି ଆପଣଙ୍କୁ ଡାକିଲେଣି କି? କି ମେୟର କି କମିଶନର କି କିଛି ବିଭାଗୀୟ ଅଧିକାରୀ କିଛି ବୈଠକ କଲେଣି କି?
ଆଗରୁ ବାରମ୍ବାର ଆମେ ଆଲୋଚନାରେ ସଫଳତା ପାଇଲୁନୁ ନା ସମାଧାନରେ କିଛି ହେଲାନି। ବର୍ତ୍ତମାନ ସମୟରେ କମିଶନର ସାର୍ ଡାକିଛନ୍ତି, ଆମର 12 ଜଣ ଟିମ୍ ଯାଇଛନ୍ତି ଆଲୋଚନା କରିବା ପାଇଁ। ଯଦି ଆଲୋଚନାରେ କୌଣସି ପ୍ରକାର ସମସ୍ୟାର ସମାଧାନ ନ ହୁଏ କି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଯେଉଁଭଳି ଭାବରେ କହିଛୁ 9,000 15,000 ବୃଦ୍ଧି ନ ହେବ ସେ ପର୍ଯ୍ୟନ୍ତ ଜାରି ରହିବ ଏ ଆନ୍ଦୋଳନ।
ଜାରି ରଖିବେ, ଜାରି ରଖିବେ। ମାଉସୀ, ଆପଣ ଝାଡ଼ୁକୁ ଧରିଛନ୍ତି, ବିଏମ୍ସି ଅଫିସ ଆଗରେ ବହୁତ ସମୟ ଧରିକି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଡିମାଣ୍ଡ, କ'ଣ ମାଗୁଛନ୍ତି ବିଏମ୍ସିକୁ ଆପଣ?
ଯେ ଆଜ୍ଞା, ଆମେ ଆସିକି 18 ବର୍ଷ ହେଲା, 18 ବର୍ଷ ହେଲା ଆଜ୍ଞା ଆମେ ଝାଡ଼ୁ ମାରିଲୁଣୁ। 9,000 ଟଙ୍କାରେ ଆମେ ପିଲା ଛୁଆ ଚଳେଇବୁ କେମିତି? ଆମ ପିଲାଟି ମାନେ ପାଠ ପଢ଼ିବେ କେମିତି? ଆମେ ଘର ଭଡ଼ା ଦେବୁ କେମିତି?
ମୁଖ୍ୟ ଦାବି ତାହା ରହୁଛି ଯେ ମୂଳ ଦରମା 9,000 ଟଙ୍କା ବଢ଼ାଯାଇ 15,000 ଟଙ୍କା କରାଯାଉ। ଏହା ସହ ଯେଉଁଭଳି ଭାବରେ ଓଦା ଅଳିଆ ଶୁଖିଲା ଅଳିଆ ଏକାଠି କରି ଫିଙ୍ଗାଯାଉଛି, ତାହା କୁହାଯାଇଥିଲା ସଫେଇ କର୍ମୀମାନେ ଅଲଗା କରିବା ପାଇଁ, ତା ବିରୋଧରେ ମଧ୍ୟ ପ୍ରତିବାଦ କରାଯାଉଛି। ତେଣୁ ଜନସାଧାରଣଙ୍କୁ ଟିକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଲୋକମାନେ ଯଦି ଘରୁ ଏହି ଅଳିଆକୁ ଅଲଗା ଅଲଗା କରି ପକାଇବେ, ତାହେଲେ ହୁଏତ ସଫେଇ କର୍ମଚାରୀଙ୍କ ପାଇଁ ସୁବିଧା ହେବ। ଏପଟେ ବିଏମ୍ସି ପ୍ରଶାସନ ମଧ୍ୟ ଆଲୋଚନା କରୁଛି, ସମସ୍ୟାର ସମାଧାନ କେବେ ବାହାରୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।